ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଏହି ନବରାତ୍ରରେ ଆମେ କ'ଣ ଉପାୟ କରିବା ଯେଉଁଦ୍ୱାରା ଆମେ ଆମର ଶତ୍ରୁଙ୍କର ଯେଉଁ କ୍ଷତି ଆମକୁ ପହଞ୍ଚାଇଥାନ୍ତି ବା ଶତ୍ରୁ ଆମକୁ ଯେଉଁ ପୀଡ଼ା ଦେଇଥାନ୍ତି ସେଥିରୁ ଆମେ ବାହାରି ଆସିବା। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ବୁଧବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ତୃତୀୟା। ଚିତ୍ରା ନକ୍ଷତ୍ରରେ ଦିନ 4ଟା 16 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଆଜି ତୃତୀୟା ତିଥି ଅଛି। ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ଆଜି ପୂଜା କରାଯାଏ। ଆଜି ମାଙ୍କର ଯେଉଁ ସ୍ୱରୂପ ରହୁଛି, ଇଏ ହେଉଛି ଚନ୍ଦ୍ରଘଣ୍ଟା ସ୍ୱରୂପ ମାଙ୍କର। ଆଜି ଦିନରେ ମାଙ୍କର ସେମିତି ଭାବରେ କବଚ ପାଠ କରିବେ, କୁଞ୍ଜିକା, ଅର୍ଗଳା ସ୍ତୋତ୍ର, ପ୍ରଥମେ କୁଞ୍ଜିକା, ତାପରେ ଅର୍ଗଳା ସ୍ତୋତ୍ର, ତାପରେ ସିଦ୍ଧ କୁଞ୍ଜିକା ପାଠ କରିବେ। ମାଙ୍କର ନବାନ୍ନ ମନ୍ତ୍ର ଜପ କରିବେ। ରାତ୍ର ସମୟରେ ଜପର ମହତ୍ତ୍ୱ ବହୁତ ଅଧିକ ରହିଛି। କେବେ କାହା ଉପରେ ରାଗିବେନି। ସୂର୍ଯ୍ୟାସ୍ତ ପରେ କିଛି ଖାଦ୍ୟ ଖାଇବେ ନାହିଁ। ଠିକ୍ ଅଛି। ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବେ। ଯେତେ ଜପ କରିବେ ମାଙ୍କର ଏହି ସମୟରେ, ରାତ୍ର ସମୟରେ ଜପ କରିବେ, ଇଏ ସେତେ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ଦିନ 11ଟା 38ରୁ 1:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 40ରୁ 6ଟା 27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 15ରୁ 8ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 1:26ରୁ 12ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 25ରୁ 7ଟା 13 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 50ରୁ 3ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ପୋଟଳ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ମନ ଭିତରେ ଯେଉଁ କଷ୍ଟ ଥିଲା ସେ କଷ୍ଟ ବାହାରି ଆସିବ। ସବୁ ଜିନିଷ ଆପଣଙ୍କୁ ନୂଆ ନୂଆ ଲାଗିବ। ନୂଆ ସମ୍ପର୍କ, ନୂଆ ଜାଗା, ନୂଆ କାର୍ଯ୍ୟ, ସବୁ ଜିନିଷ, ନୂତନ କଥାବାର୍ତ୍ତା, ସବୁ କିଛି ନୂଆ ଏବଂ ଏହି ନୂଆ ଆପଣଙ୍କୁ ଏକ ନୂଆ ପରିଚୟ ମଧ୍ୟ ଦେବ। ପ୍ରତ୍ୟେକଟି ଜିନିଷରେ ଏକ ଖୁସି, ଏକ ଆନନ୍ଦ ଆପଣଙ୍କ ଲାଇଫରେ ଆସିବ। ଅନେକ ଅନୁଭୂତି ଆଜି ଆପଣ ପାଇବେ, ଅନେକ ଖୁସି ବାଣ୍ଟିବେ। ଆଜି କୌଣସି ଏକ ବଡ଼ ସମସ୍ୟାର ସମାଧାନ ମଧ୍ୟ ହେବ। ମନରେ ଅନେକ ଖୁସି ମଧ୍ୟ ଆପଣଙ୍କର ଆସିବ। ଅନେକ ବାଧାରୁ ଆପଣ ବାହାରି ଆସିବେ। ଅନେକ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆଜି ଆପଣ କରିବେ। ବହୁତ ସାରା ପରିବର୍ତ୍ତନ ଆପଣଙ୍କର ଲାଇଫରେ ଆଜି ଆସିବ। ବହୁତ ସାରା କାର୍ଯ୍ୟକୁ ବହୁତ ଭଲ ଭାବରେ ଆଜି ଆପଣ କରିବେ। ଅନେକ ବାଧା କଷ୍ଟ ଆପଣଙ୍କ ମନ ଭିତରୁ ଚାଲିଯିବ। ଅନେକ ନୂତନ ଜିନିଷକୁ ଆଜି ଆପଣ ଗ୍ରହଣ କରିବେ। ଯାତ୍ରା ବି ଶୁଭ ରହିବ, ଖାଦ୍ୟ ବି ପସନ୍ଦର ମିଳିବ, ଲୋକ ସମ୍ପର୍କ ବହୁତ ଭଲ ହେବ, ଶିକ୍ଷା ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ ଏବଂ ନିଜ ଭିତରେ ଏକ ନୂଆ ପରିବର୍ତ୍ତନକୁ ଆଜି ଆପଣ ମଧ୍ୟ ଦେଖିବେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜ ଭିତରେ କିଛି ଏଭଳି ଏକ ପରିବର୍ତ୍ତନକୁ ଦେଖିବେ ଯେଉଁଦ୍ୱାରା କି ଆପଣଙ୍କର ନିଜ ଲୋକଙ୍କ ଠାରୁ ପାଇ କଷ୍ଟ ହେଉ ବା ଛଳନା ଧୋକା ହେଉ, ଏସବୁ କିଛି ଅନୁଭବ କରିବେ ବା ଜାଣିପାରିବେ ବହୁତ ଜିନିଷକୁ। କେହି ଆପଣଙ୍କ ସହିତ ବହୁତ କ୍ଲୋଜ୍ ହେଇ ଆପଣଙ୍କୁ ଧୋକା ଦେଉଛି ବା ଆପଣଙ୍କ ସହିତ ବହୁତ କ୍ଲୋଜ୍ର ଅଭିନୟ କରି ଆପଣଙ୍କ ସହିତ ଚିଟ୍ କରୁଛି। ଆଜି କ୍ଷୀର ଜଳ ଦୁଇଟା ଯାକ ଅଲଗା ଅଲଗା ହେଇଯିବ ଆପଣଙ୍କ ପାଇଁ। ବିଶେଷ ଭାବରେ ଆପଣଙ୍କର ପଡ଼ୋଶୀ, ଆପଣଙ୍କର ବନ୍ଧୁ, ଆପଣଙ୍କର କୋଲିଗ୍, ଆପଣଙ୍କର ଯେଉଁମାନେ ଷ୍ଟାଫ୍ ଆପଣଙ୍କର ଘରେ ଅଛନ୍ତି, ଏମାନଙ୍କୁ ନେଇ କୌଣସି ଏକ ସତ୍ୟାସତ୍ୟ ଜିନିଷକୁ ଆଜି ଆପଣ ଜାଣିବେ ବା ଏମାନେ ହିଁ ଆପଣଙ୍କର ପାଇଁ କେତେ ଠିକ୍ କେତେ ଭୁଲ ତାକୁ ମଧ୍ୟ ଜାଣିପାରିବେ। କିଛି ଏକ ନୂଆ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ, କିନ୍ତୁ ମନ ତ ନିଶ୍ଚୟ ଭାବରେ କିଛି କଷ୍ଟ ହେବ। କିଛି କେହି ଆପଣଙ୍କୁ ବିଶ୍ୱାସଘାତକତା କରିପାରନ୍ତି, ଶତ୍ରୁ ବୃଦ୍ଧି ହେବେ, ପରିଶ୍ରମ ଅଧିକ ପଡ଼ିବ, ମନ ଭିତରେ କିଛି କଷ୍ଟ ବା ଚିନ୍ତା ଅଧିକ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନରସିଂହ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜ ଭିତରେ ଏକ ପରିବର୍ତ୍ତନ ଆସିବ। ଯେଉଁ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ, ଯେଉଁ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ଯେଉଁ ପରିବର୍ତ୍ତନକୁ ଆଜି ଆପଣ ଯେଉଁଟାକି ଆପଣ କେବେ ସ୍ୱପ୍ନରେ ଭାବିନଥିବେ, ସେଇଭଳି ପରିବର୍ତ୍ତନ ଆପଣଙ୍କର ଜୀବନରେ ଆଜି ଆପଣଙ୍କର ଆସିବ। ଅନେକ ଖୁସି ଆପଣଙ୍କର ମନ ଭିତରେ ଆସିବ। ଅନେକ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ସନ୍ତାନର ଖୁସି, ସମାଜର ଖୁସି, ଅର୍ଥର ଖୁସି, ନିଜ କ୍ୟାରିୟରର ଖୁସି, ନିଜ ଲାଇଫଷ୍ଟାଇଲର ଖୁସି, ସବୁ ଖୁସିକୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ପରଖିବେ। କିଛି ନୂଆ ପରିବର୍ତ୍ତନକୁ ଆଜି ଆପଣଙ୍କର ସାମ୍ନାସାମ୍ନି ମଧ୍ୟ କରିବେ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟ ଆପଣଙ୍କର ଦୂର ହେବ, ଅନେକ କିଛି ପରିବର୍ତ୍ତନକୁ ଆଜି ଆପଣ ମଧ୍ୟ ଦେଖିବେ। କିଛି ନୂଆ କାର୍ଯ୍ୟ ଆଜି ଆପଣଙ୍କର ଜୀବନରେ ଘଟିବ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ଭିତରେ ଶାନ୍ତି ବହୁତ ଆସିବ, ମନ ଭିତରେ ଖୁସି ବହୁତ ଆସିବ ଏବଂ ନୂତନ ଭାବରେ କୌଣସି ଦିଗକୁ ଯିବା, କୌଣସି କାର୍ଯ୍ୟରେ ହାତ ଦେବା, କୌଣସି ନୂତନ କାର୍ଯ୍ୟ କରିବା, ଏସବୁ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ କେମିତି ନୂଆ ଗାଡ଼ି ଆଣିବି, କେଉଁ ଗାଡ଼ି ଆଣିବି, ଘର ପାଇଁ କେଉଁ ଜିନିଷ ଆଣିବି, କେମିତି ଭାବରେ ଗୋଟେ ବହୁତ ମାନେ ଘରକୁ ନେଇ ସ୍ୱପ୍ନ, ଗାଡ଼ିକୁ ନେଇ ସ୍ୱପ୍ନ, ଆଉ କେମିତି ଭାବରେ କେଉଁ କାର୍ଯ୍ୟକୁ କଲେ ମୋତେ ମୋ ଲାଇଫରେ ବହୁତ ସାରା ଆପଣ ଆଜିର ଦିନରେ ଆପଣ 10 ବର୍ଷର ପୂର୍ବର କଥାର ଆଜି ଆପଣ ସବୁ ପ୍ଲାନିଂ କରିବେ। ହଁ, ଏଇଟା ଏମିତି କଲେ କରିବି, ଏଇଟା କଲେ ମୋତେ ଏଇ ପ୍ରଫିଟ୍ଟା ମିଳିବ, ଏଇ ବେନିଫିଟ୍ସ ମୋ ପାଖକୁ ଆସିବ, ଏଇ ଜାଗାରେ ଘର କଲେ ଏଇଟା ହେବ, ମାନେ ଏଇଭଳି ଭାବରେ ସବୁ ଆପଣଙ୍କର ଆଗାମୀ 10 ବର୍ଷର ପ୍ରୋଜେକ୍ଟକୁ ଆଜି ଆପଣ ଭାବିବେ, ଆ ଉପରେ କାର୍ଯ୍ୟ କରିବି। କିନ୍ତୁ ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିକି ଆଣିବେ। ନିଜର ଘର କଥା ବେଶୀ ଭାବିବେ, ଘର ଭିତରର ଜିନିଷ ବହୁତ ଡେକୋରେଟ୍ କରିବା, କେଉଁଠି ଜାଗା କିଣିବା, କେଉଁଠି ଘର କରିବା, କେଉଁଠି ଇନଭେଷ୍ଟ କରିବା ଜାଗା ଉପରେ, ଏହିସବୁ ଉପରେ ବେଶୀ କିଛି ଭାବିବେ। କର୍ମକ୍ଷେତ୍ର ଅତି ଶୁଭ ରହିଛି। ନିଜ ଦ୍ୱାରା ଆଜି କୌଣସି ନୂଆ ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିବେ। ମନ ଭିତରେ ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ମନ ଭିତରେ କିଛି ନୂଆ ପରିବର୍ତ୍ତନ ଆପଣଙ୍କର ଆସିବ। ମନ ଭିତରେ କିଛି ଉତ୍ସାହ, ଆଗ୍ରହ ମଧ୍ୟ ଆପଣଙ୍କର ବଢ଼ିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଅର୍ଥ ମୋବାଇଲ କିଣିବାର ସଉକ, ଲ୍ୟାପଟପ୍ କିଣିବାର, ମାନେ ୱାଚ୍ କିଣିବାର, କ୍ୟାମେରା କିଣିବାର, ଖେଳ ଜିନିଷ କିଛି କିଣିବାର, ସ୍ପୋର୍ଟସ୍ ଆଇଟମ୍ ହେଲା, ଜିମ୍ର ଇନଷ୍ଟ୍ରୁମେଣ୍ଟ କିଛି ହେଲା, ଏସବୁ ଜିନିଷକୁ ଆଜି ଆପଣ କିଣାକିଣି କରିବେ, ଏଇଥିରେ ଇନଭେଷ୍ଟ କରିବେ। ବା ଆପଣଙ୍କର ଯଦି ଜିମ୍ ଅଛି ବା ଆପଣଙ୍କର ସେଲୁନ୍ ଅଛି, ସ୍ପା ଅଛି, ତା ପାଇଁ କିଛି ଜିନିଷ କିଣାକିଣି କରିବା, ଇନଭେଷ୍ଟ କରିବା, ଏସବୁଥିରେ ଆପଣଙ୍କର ମନ ରହିବ। ଅନଲାଇନ୍ର ବିଜନେସ୍ ଭଲ ହେବ। ଅନଲାଇନ୍ରେ ଜିନିଷ କିଣାକିଣି କରିବାଟା ବି ଆପଣଙ୍କ ପାଇଁ ବେଟର ରହିବ। କିଛି ସପିଂ କରିବେ ଆଜି, ମୁଁ ମନା କଲେ କି ହଁ କଲେ ସେଟା ନାହିଁ। ଆଜି ସେମିତି ଆପଣଙ୍କର ଆସୁଛି, ଆପଣଙ୍କର ଷ୍ଟାର ପୋଜିସନ୍ ସେମିତି ଅଛି ଯେଉଁଥିରେ କି ଆପଣଙ୍କର ଅନଲାଇନ୍ ସପିଂ ଆସୁଛି, ଅନଲାଇନ୍ରେ ଅର୍ଡ଼ର କରିବାର ହେଉଛି, ଏସବୁ ହେଉଛି ଆଜି ଆପଣଙ୍କ ପାଇଁ। କିନ୍ତୁ ଫୋନ୍ରେ ଆଜି ବହୁତ କିଛି କଥା ଆଜି ଆପଣ ହେବେ। ଫୋନ୍ରେ ବହୁତ ସାରା କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ରୂପରେ ଆପଣଙ୍କର ହୋଇଯିବ ଏବଂ ଫୋନ୍ ମାଧ୍ୟମରେ ହିଁ ଆପଣ ବହୁତ କିଛି କାର୍ଯ୍ୟ ଆଗକୁ କରିବେ। ଆଜି କିଛି ନୂଆ କଣ୍ଟାକ୍ଟରେ ଆପଣ ଯୋଡ଼ି ହେଇଯିବେ। ନିଜର ଭାଇ ଭଉଣୀ, ନିଜର କୁଲିକ୍, ନିଜର ପଡ଼ୋଶୀ, ଏଇମାନଙ୍କ ସହିତ ବେଶୀ ସମୟ କାଟିବା ବା ଏଇଭଳି ଭାବରେ ଆପଣଙ୍କର କିଛି ରହିଛି। ଦିନ ବହୁତ ଭଲ ଲାଗୁଛି। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଖୁସି କିଛି ଆସିବ। କୌଣସି ଜାଗାରେ ଆପଣଙ୍କର କମିଟମେଣ୍ଟ ଆପଣଙ୍କର ଠିକ୍ଠାକ୍ ରହିଯିବ। କୌଣସି ଜାଗାରେ କିଏ ଆପଣଙ୍କୁ କିଛି କଥା ଦେଇଥିଲେ ରଖିବେ କଥା, ଏଇସବୁ ଭାବରେ କିଛି ଆପଣଙ୍କର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଅର୍ଥ ତ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ, ଏଥିରେ କୌଣସି ଡାଉଟ୍ ନାହିଁ। କିନ୍ତୁ ସ୍ୱାସ୍ଥ୍ୟଗତ ଅର୍ଥ ସହିତ କିଛି ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଆସିବ। ବିଶେଷ ଭାବରେ ଆପଣଙ୍କର ଥଣ୍ଡାଜନିତ ସମସ୍ୟା ହେଲା, ଗଳାରେ ପାଟିରେ କୌଣସି ଖାଦ୍ୟ ଖାଉଥିବେ, ଜିଭଟା କଟିଯିବ। ଫେସ୍ରେ କିଛି ମାନେ ପାଟି ଭିତରେ କିଛି ପ୍ରୋବ୍ଲେମ୍, ଖାଦ୍ୟ ଖାଇଲା ବେଳେ ନା ବହୁତ ଜଲ୍ଦି ଜଲ୍ଦି ଖାଦ୍ୟ ଖାଇବେନି ଆଜି, ଚୋବେଇ ଚୋବେଇ ଖାଦ୍ୟ ଖାଇବେ। କୌଣସି ଖାଦ୍ୟ ଆଜି ହଜମ ନ ହୋଇପାରେ, କୌଣସି ଖାଦ୍ୟ ଶରୀରକୁ ପ୍ରୋବ୍ଲେମ୍ ପହଞ୍ଚାଇପାରେ, କୌଣସି ଖାଦ୍ୟ ଆପଣଙ୍କର ହେଲ୍ଥର ଇସ୍ୟୁକୁ ଅଧିକ ବଢ଼େଇ ଦେଇପାରେ। ତେଣୁ ଖାଦ୍ୟ ଉପରେ ଟିକେ ସତର୍କ ରହିଯିବେ ଆଜି। ନିଜର ଯେଉଁଟା ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଯେଉଁଟା ଆପଣଙ୍କର ସ୍ୱ ଅର୍ଜିତ ଧନ, ସେଇ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ କୌଣସି ଜାଗାରେ ଆପଣ ତାକୁ ଇନଭେଷ୍ଟ କରିକି ସେଥିରୁ ଆହୁରି ଇନକମ୍ ମଲ୍ଟିପ୍ଲାଏ କରିବାକୁ ଚାହୁଁଥିଲେ, ଯେମିତି ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ପିଲାମାନେ ସେଥିରେ ପ୍ରୋବ୍ଲେମ୍ ଅଛି, ସେଇଟା ଲସ୍ ହେବାର ଚାନ୍ସ ଅଛି। କିନ୍ତୁ ନିଜର କୌଣସି ଜାଗାରେ ଆପଣ କାର୍ଯ୍ୟ କରିଛନ୍ତି, ତାର ଅର୍ଥରାଶି ଆପଣଙ୍କ ପାଖକୁ ଆସିବାଟା ହିଁ ଆସିବ, ସେମିତି କିଛି ରହିବ ଆପଣଙ୍କ ପାଇଁ। କଥା କହିବା ସମୟରେ ଦେଖି ଚାହିଁକି କଥା କହିବେ। ଅଧିକ କଥା କେଉଁଠି କହିବାର ଦରକାର ନାହିଁ କିମ୍ବା ଅଧିକ କଥା କେଉଁଠି ଶୁଣିବାର ଦରକାର ନାହିଁ। ନିଜର ବାଣୀକୁ ନିଜ ସଂଯତ ଭିତରେ ରଖିବେ। କୌଣସି ନେଗେଟିଭ୍ କଥା ଶୁଣିବା ପାଇଁ ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜ ନିଜ ପାଇଁ ନିଜେ କାର୍ଯ୍ୟ କରିବା, ନିଜ ଭିତରେ ନିଜ ପାଇଁ ଅନେକ ସ୍ୱପ୍ନ ଦେଖିବା ଭଳି କାର୍ଯ୍ୟ ଆଜି ଆପଣ କରିପାରନ୍ତି। ନିଜ ଭିତରେ ବହୁତ ବଡ଼ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ନିଜ ଭିତରେ ଅନେକ ଖୁସିକୁ ଦେଖିବେ, ନିଜ ଭିତରେ ଅନେକ କାର୍ଯ୍ୟକୁ ସଠିକ୍ ରୂପରେ ଆପଣ କରିପାରୁଛନ୍ତି, ତାର ଯେଉଁ କନଫିଡେନ୍ସଟା ସେଟାକୁ ଆଜି ଆପଣ ଦେଖିପାରିବେ ଏବଂ ତା ଉପରେ ମଧ୍ୟ ଆପଣ କାର୍ଯ୍ୟ କରିବେ। ଅନେକ ପରିବର୍ତ୍ତନ ଆପଣଙ୍କର ଆସିବ, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ କିଛି କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କରିପାରିବେ, ଅନେକ କିଛି କାର୍ଯ୍ୟର ନୂଆ ପରିବର୍ତ୍ତନକୁ ଆପଣ ସାମ୍ନା କରିପାରିବେ। ଅନେକ କିଛି କାର୍ଯ୍ୟ ଯେମିତି ଭାବରେ ଆପଣ କୌଣସି ମଡ଼େଲିଂରେ କ୍ୟାରିୟର କରିବାକୁ ଚାହିଁଛନ୍ତି ବା ଆପଣଙ୍କର ଟିଭି ପରଦାରେ ଆପଣ ଚାହୁଁଛନ୍ତି ଯିବା ପାଇଁ, ଆପଣ ବହୁତ ଭଲ କଥାବାଚକ ହେବାକୁ ଚାହୁଁଛନ୍ତି, ତ ତା ଉପରେ କିଛି କାର୍ଯ୍ୟ କରିବା, ତା ଉପରେ କନଫିଡେନ୍ସ ନେବା, ତା ଉପରେ ହିଁ କୌଣସି ସକ୍ସେସ୍ ମିଳିଲା ଭଳି କାର୍ଯ୍ୟ ଆପଣଙ୍କ ସହିତ ଆଜି ହୋଇପାରେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ସବୁଠୁ ବଡ଼ ହେଲା ନିଜ ଭିତରେ ଟ୍ରାନ୍ସଫର୍ମେସନ୍ ଆଜି ବହୁତ ଅଧିକ। କ୍ୟାରିୟର କର୍ମଟା ଆଜି ଆପଣଙ୍କ ପାଖକୁ କିଛି ଏମିତି ଯେଉଁଠି ଆପଣ ଇଣ୍ଟରଭ୍ୟୁ ଦେଇଥିଲେ ବା ସେ ଜାଗାରେ ରହିଯାଇଥିଲେ, କିଛି ଗୋଟେ ଇଣ୍ଟରଭ୍ୟୁର ଲେଟର୍ ହେଉ ବା କିଛି ଗୋଟେ କଲ୍ ହେଉ, ମେଲ୍ ହେଉ, କିଛି ଗୋଟେ ଆପଣଙ୍କ ପାଖକୁ ଆପଣଙ୍କର କ୍ୟାରିୟର ସେକ୍ଟରରୁ କିଛି ଗୋଟେ ଶୁଭ ଫଳ ଆପଣଙ୍କ ପାଖକୁ ଆଜି ଆସିବ ବା ଆପଣଙ୍କର ଟ୍ରାନ୍ସଫର ଆପଣଙ୍କର ହୋମ୍ ଟାଉନ୍କୁ ହୋଇପାରେ ବା ଆପଣଙ୍କର ନିଜ ପସନ୍ଦର ସ୍ଥାନକୁ ଆପଣଙ୍କର ପ୍ଲେସ୍ ଚେଞ୍ଜ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ ଅତର ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଆଜି କିଛି ଆପଣଙ୍କ ପାଇଁ ରହିଛି। ପୂଜା ପାଠ ପ୍ରତି ଖର୍ଚ୍ଚ ତ କରିବେ, କିଛି ପୂଜା ଜିନିଷ କିଣାକିଣି କରିବା, କିଛି କାର୍ଯ୍ୟକୁ ଆରମ୍ଭ କରିବା, କିଛି ଏଭଳି କିଛି କରିବେ, କିନ୍ତୁ ଖର୍ଚ୍ଚ ଆପଣଙ୍କର କିଛି ରହିଛି ଯେଉଁଠି ଅଯଥାରେ କିଛି ଖର୍ଚ୍ଚ ହେବ, ଅଯଥାରେ ଭ୍ରମଣ ରହିଛି, ମାନେ କିଛି ଭ୍ରମଣ ରହିଛି ଯେଉଁଠି ଆପଣଙ୍କୁ କିଛି ମାନେ କାର୍ଯ୍ୟରେ ଯିବେନି, ଜଷ୍ଟ ଖାଲି ବୁଲାବୁଲି କରିବେ ଆସିବେ। ସେ ଜାଗାରେ ଟିକେ ଅଧିକ ଖର୍ଚ୍ଚ ଆପଣଙ୍କ ପାଇଁ ବହୁତ ରହିଛି। ପାଦରେ କିଛି ଆଘାତ ଲାଗିପାରେ, କୌଣସି ଏକ ସିଗ୍ନେଚରରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହୋଇପାରେ। କିଛି ଗୋଟେ ସିଗ୍ନେଚର ଆପଣ କରିବେ, ଯେଉଁ ସିଗ୍ନେଚର ଆପଣଙ୍କୁ ପ୍ରୋବ୍ଲେମ୍ ଦେବ ବା ସେ ସିଗ୍ନେଚରକୁ ନେଇ କିଛି ଇସ୍ୟୁ ଆପଣଙ୍କର ହୋଇପାରେ। ମିଟିଂ ଠିକ୍ଠାକ୍ ଏତେ ହେବ ନାହିଁ, ଭାଗ୍ୟ ଆପଣଙ୍କୁ ସାଥ ନ ଦେଇପାରେ। କୌଣସି ଜାଗାରେ ଆପଣ ଟାଇମ୍ ପୂର୍ବରୁ ପହଞ୍ଚିବାକୁ ତ ଚେଷ୍ଟା କରିଥିବେ, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ଆସିବ ଯେଉଁଠି ଆପଣ ଟାଇମ୍ରେ ପହଞ୍ଚି ପାରିବେ ନାହିଁ, ଯେଉଁଠି ଆପଣଙ୍କ ପାଇଁ କିଛି କଷ୍ଟ ରହିଛି, କେଉଁଠି ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ବିବାଦ ରହିଛି, ଏସବୁ କିଛି ଇସ୍ୟୁ ଆପଣଙ୍କ ପାଇଁ ରହିଛି। ମନ ବହୁତ ହାଲକା ରହିବ, ଖର୍ଚ୍ଚ ଅଧିକ ବଢ଼ିବ, ସନ୍ତାନଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ, ସମ୍ପର୍କରେ କିଛି ଫାଟ ସୃଷ୍ଟି ହୋଇପାରେ, ଆଖିରେ ଲୁହ ଆସିବ, ମନରେ କଷ୍ଟ ଆସିବ, ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ି ଚାଲିବ, କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରେ ବୟସ୍କ ବ୍ୟକ୍ତିମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯେଉଁଠି ଯେଉଁ ଅର୍ଥରାଶି, ଯେଉଁଠି ଯାହା ଆପଣଙ୍କର ଅର୍ଥ ପଡ଼ିକି ରହିଛି, ଯାହା ଯେଉଁଠି ରହିଛି, ସେ ଅର୍ଥ ଆପଣଙ୍କ ପାଖକୁ ଆସିବ, ସେ ଅର୍ଥର ପରିବର୍ତ୍ତନ ଆସିବ, ସେ ଅର୍ଥକୁ ନେଇ ଆଜି ଆପଣ ଖୁସି ମଧ୍ୟ ରହିବେ। ଆପଣଙ୍କ ପାଖକୁ ଅଟକିଥିବା ଧନ ଆସିବ, ଉପହାର ଆପଣଙ୍କୁ ମିଳିବ, ଆକାଉଣ୍ଟକୁ ନିଶ୍ଚୟ ଭାବରେ ଆପଣଙ୍କର ଅର୍ଥରାଶି ଆସିବ। ଆଜି ଉପହାର ମିଳିବ, ଖୁସି ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ, ପ୍ରଶଂସା ବହୁତ ପାଇବେ, ସମ୍ମାନ ଆପଣଙ୍କୁ ମିଳିବ, ବାଧା କଷ୍ଟ ଆପଣଙ୍କର ଦୂର ହେବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଯାତ୍ରା ଶୁଭ ରହିବ। ଆପଣ ବୁଲାବୁଲି କରିବେ, କିନ୍ତୁ ଆପଣଙ୍କ ପାଇଁ କିଏ ଟିକେଟ୍ କରିନେବ। ଆପଣ ବୁଲାବୁଲି କରିବେ, ଆପଣଙ୍କ ପାଇଁ କିଏ ସପିଂ କରିଦେବ। ଆପଣ ବୁଲାବୁଲି କରିବେ, ଆପଣଙ୍କ ପାଇଁ କିଏ ହୋଟେଲ ଫ୍ରିରେ ଦେଇଦେବେ ରହିବା ପାଇଁ। ରହିବା, ଖାଇବା, ପିନ୍ଧିବା, ଯାତ୍ରା ଟିକେଟ୍ ଏସବୁ ଆପଣଙ୍କ ପାଇଁ ଫ୍ରି ରହିବ। କୌଣସି କୌଣସି ଜାଗାରେ ଏସବୁ ଆଜି ହେବ ଆପଣଙ୍କ ପାଇଁ କିଛି, ବା ଆପଣଙ୍କୁ କିଛି ଆପଣଙ୍କର କିଛି ଗୋଟେ କାର୍ଯ୍ୟ କରିଛନ୍ତି ଯେଉଁଦ୍ୱାରା କି ଆପଣଙ୍କୁ ସେ କ୍ଷେତ୍ରରେ ବହୁତ ସାରା ପ୍ରଶଂସା ମିଳିବ ଏବଂ ସେଥିରେ ଆପଣଙ୍କୁ କିଛି ଉପହାର ମିଳିବ। ଉପହାରରେ କିଛି ବି ହେଇପାରେ। ଉପହାର ମାନେ ଖାଲି ନାହିଁ ଅର୍ଥରାଶି, ଅର୍ଥ ତ ଆସିବ, ତା ସହିତ ଫ୍ରିରେ ଆପଣଙ୍କୁ ବହୁତ ସାରା ଗିଫ୍ଟ ମିଳିବ, ବହୁତ ସାରା ଖୁସି, ଭଲ ପାଇବା ଢେର ସାରା ମିଳିବ ଆଜି ଆପଣଙ୍କୁ। ଆପଣଙ୍କର ଆଜି ମାଟି ଛୁଇଁଲେ ସୁନା ଦିନ ସେମିତି ରହିଛି ଆପଣଙ୍କ ପାଇଁ। ବହୁତ କମ୍ ପରିଶ୍ରମ, ବହୁତ ଧନ ଆସିବ ଆଜି। ବିଜନେସ୍ ବହୁତ ଭଲ ହେବ। ଲଭ୍ ଲାଇଫ୍ ତ କହିବାର ନାହିଁ, ଆଜି ନଜର ଲାଗିଯିବ କହିଦେଲେ, ଜମା ନାହିଁ, ବହୁତ ଭଲ ରହିଛି। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଖୁସି ଖବର କିଛି ଆଜି ଆପଣ ଶୁଣିବେ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଭିତରେ ନିଜ କର୍ମର ପରିବର୍ତ୍ତନକୁ ଆଜି ଆପଣ ବହୁତ ଦେଖିବେ। ନିଜ ଭିତରେ ଆପଣ ବହୁତ ଖୁସି ମଧ୍ୟ ଆଜି ଆପଣ ରହିବେ। ମନ ଭିତରେ ଢେର ସାରା ପ୍ରଶ୍ନ ଆସିବ ଏବଂ ତାର ସମାଧାନ ମଧ୍ୟ ଆପଣ ବାହାର କରିବେ। ମିଟିଂ ଭଲ ହେବ, କାର୍ଯ୍ୟରେ ସଫଳତା ମିଳିବ, ଅଫର ଲେଟର କିଛି ଆସିପାରେ, ପ୍ରମୋସନ୍ ହୋଇପାରେ, ଜବ୍ର କିଛି ଚେଞ୍ଜ ହୋଇପାରେ। ଖୁସି ଆପଣଙ୍କ ଲାଇଫରେ ଢେର ସାରା ଆସିବ, ଢେର ସାରା ଖୁସି ମିଳିବ, ଢେର ସାରା ଆନନ୍ଦ ଆପଣଙ୍କ ପାଇଁ ରହିଛି। ଆଜି ଆପଣଙ୍କୁ ଏମିତି କିଛି କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ ଯେଉଁ କାର୍ଯ୍ୟକୁ ଆପଣ ଏତେ ସୁନ୍ଦର ରୂପରେ ଆପଣ କରିବେ ଯାହାକୁ ବର୍ଣ୍ଣନା କରିହେବ ନାହିଁ। ଏବଂ ଗୋଟେ ଛୋଟ ପିଲାକୁ ମଧ୍ୟ ଯଦି କୌଣସି କାର୍ଯ୍ୟ ପାଇଁ କୁହାଯାଇଥାଏ, ସେ ବି ଆଜି ଏତେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକୁ କରିବ, ସେ ମାନେ କେହି କହିବେନି କି ଗୋଟେ ଛୋଟ ପିଲା ଏ କାର୍ଯ୍ୟ କରିଛି ବୋଲି। ବହୁତ ବଡ଼ ବଡ଼ର ସମସ୍ୟା ଯେଉଁଟାକୁ ବହୁତ ବଡ଼ ଲୋକ କରିପାରୁନଥିଲେ, ଇଜିରେ କେହି ଗୋଟେ ଛୋଟ ପିଲା ଦ୍ୱାରା ବି ହୋଇପାରିବ। ଅତି ସୁନ୍ଦର ରୂପରେ କାର୍ଯ୍ୟ ହୋଇପାରିବ, ସୁନ୍ଦର ରୂପରେ କିଛି ପରିବର୍ତ୍ତନ ହୋଇପାରିବ, ସୁନ୍ଦର ରୂପରେ କିଛି ଚେଞ୍ଜ ମଧ୍ୟ ଆପଣଙ୍କର ହୋଇପାରିବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କ ଲାଇଫରେ ଆସିବ, ଢେର ସାରା ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅପରାଜିତା ଫୁଲ ମା କାଳୀଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନରେ ଶାନ୍ତି ବହୁତ ଆସିବ, ମନରେ ଖୁସି ମଧ୍ୟ ବହୁତ ଆସିବ। ସମ୍ମାନ ମିଳିବ, ପୂଜା ପାଠ କରିବେ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ଲୋନ୍ କ୍ଲିୟର ହେବ, ଘର ଭୂମିର ସୁଖ ସୁବିଧା ଆପଣଙ୍କୁ ମିଳିବ, କୌଣସି ଏକ କର୍ମକ୍ଷେତ୍ରର ବାଧା ଦୂର ହେବ ଏବଂ ନୂଆ ଅପରଚ୍ୟୁନିଟି ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ବନ୍ଧନ ମୁକ୍ତ ହେବେ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜି ବହୁତ ମିଳିବ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାଦରେ ଆଘାତ ଲାଗିପାରେ, ଲଭ୍ ଲାଇଫ୍ ବହୁତ ପ୍ରୋବ୍ଲେମରେ ରହିଛି, ସନ୍ତାନ କଷ୍ଟ ରହିଛି, ଶିକ୍ଷା ପ୍ରତି କଷ୍ଟ, ମିଟିଂ ଠିକ୍ଠାକ୍ ହେବ ନାହିଁ, ମାଇଣ୍ଡ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ବିଶେଷ ଭାବରେ ରିଲେସନସିପ୍ର କଷ୍ଟ ବହୁତ ଅଧିକ ରହିଛି। କୌଣସି ଭୁଲ କରିବେ, ଧରା ପଡ଼ିଯିବେ, କୌଣସି ଜାଗାରେ ବ୍ଲେମ୍ ହୋଇପାରନ୍ତି, କୌଣସି ଜାଗାରେ ଅପମାନ ମିଳିପାରେ। ମନ ହାଲକା ରହିବ, ଡିଷ୍ଟର୍ବ ମାଇଣ୍ଡ ରହିବ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।